ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ଆଜ୍ଞା ବିଷୟବସ୍ତୁ ଅଛି ଶରଣ ଶ୍ରୀକ୍ଷେତ୍ର। ଏହା ଶରଣ ଶ୍ରୀକ୍ଷେତ୍ର ଯାହାକି ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଲୀଳାକ୍ଷେତ୍ର, ଭକ୍ତ କବି ଦାସଙ୍କର କର୍ମକ୍ଷେତ୍ର ଏଠାରେ। ଏ ବାବଦରେ ଆମେ ଆଜି କିଛି ତଥ୍ୟ, କିଛି ରୋମାଞ୍ଚକର ତଥ୍ୟକୁ ଆପଣଙ୍କୁ ଜଣାଇବି। କେଉଁଭଳି ଭକ୍ତର କଥାକୁ ଶୁଣି ମହାପ୍ରଭୁ ନିଜେ ତାଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କ ସହିତ ଦିବ୍ୟ ଅନୁଭୂତି ଦେଇଛନ୍ତି, ତାହା ଆମେ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଆଶା ରଖେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ତାକୁ କମେଣ୍ଟସ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଜ୍ଞା, ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଜନ୍ମ ସପ୍ତଦଶ ଶତାବ୍ଦୀରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସୁବର୍ଣ୍ଣରେଖା ନିକଟସ୍ଥ ମୁଣ୍ଡ ତୁଣିଆ ଗ୍ରାମରେ ହେଇଥିଲା। ସେ ଜନ୍ମରୁ ଈଶ୍ୱର ବିଶ୍ୱାସୀ, ସର୍ବୋପରି ଜଗନ୍ନାଥ ପ୍ରେମୀ ଥିଲେ। ତେଣୁ ସେ ବହୁତ ଅଳ୍ପ ଦିନୁ ବୈଷ୍ଣବ ଧର୍ମ ଗ୍ରହଣ କରି ପୁରୀ ଶ୍ରୀମନ୍ଦିରକୁ ପଳେଇ ଆସିଥିଲେ ଏବଂ ପୁରୀର ବହୁତ ଛୋଟ ଛୋଟ ମନ୍ଦିର ମଠରେ ରହି ନିଜର ଛୋଟ ଦିନଟାକୁ ସେଠାରେ କଟେଇଥିଲେ। ପ୍ରତ୍ୟେକ ଦିନ ସେ ଶ୍ରୀମନ୍ଦିର ଯାଆନ୍ତି, ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଦେଖନ୍ତି, ମହାପ୍ରଭୁଙ୍କ ନିତ୍ୟ ପୂଜା ଦେଖନ୍ତି ଏବଂ ଫେରି ଆସନ୍ତି ଏବଂ ଯାହା ତାଙ୍କର ଅନୁଭୂତି ହୁଏ ତାଙ୍କୁ ସେ କାଗଜ କଲମ ଧରି ଲେଖିବା ପାଇଁ ବସି ପଡ଼ନ୍ତି। ଆସ୍ତେ ଆସ୍ତେ ତାଙ୍କର ଲେଖା ସେ ଜନାଦୃତ ହୁଏ। ଯେତେବେଳେ ଶ୍ରୀମନ୍ଦିର ଯାଆନ୍ତି, ଯାହା ଲେଖିଥାନ୍ତି ତାକୁ ପଢ଼ି ଶୁଣାନ୍ତି, ତାକୁ ଶୁଣିବା ପାଇଁ ବହୁତ ଲୋକ ଏକତ୍ରିତ ହୁଅନ୍ତି, ଲୋକମାନଙ୍କୁ ଭଲ ଲାଗେ। ତ ଜନସମାଜରେ ତାଙ୍କର ଲେଖା ଆସ୍ତେ ଆସ୍ତେ ପ୍ରଚାରିତ ହେବା ପାଇଁ ଚାଲେ। କିନ୍ତୁ ସେତେବେଳର କବି, ଲେଖକ ଏମାନେ ଏ କଥାକୁ ପସନ୍ଦ କରନ୍ତି ନାହିଁ ଏବଂ ତାଙ୍କର ଆସ୍ତେ ଆସ୍ତେ ଖ୍ୟାତି କମିଯାଏ ଏବଂ ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଜନାଦୃତି ବଢ଼ି ଚାଲେ। ଏହାକୁ ସେମାନେ ନାପସନ୍ଦ କରନ୍ତି ଏବଂ ତାଙ୍କୁ ଜନମାନସରେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣନ୍ତି ଏବଂ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଭ୍ରମିତ କରିବା, ତାଙ୍କ ନାଁକୁ ବିଭିନ୍ନ କଳଙ୍କ ଦେଇ ତାଙ୍କୁ ନାମିତ କରିବା, ଏହା ତାଙ୍କର ମୂଳ କର୍ମ ରୁହେ। ପରିଶେଷରେ ତାଙ୍କୁ ମହାରାଜଙ୍କ ପାଖରେ ତାଙ୍କ ନାଁକୁ ନେଇ ଫେରାଦ କରନ୍ତି ଏବଂ ମହାରାଜ ତାଙ୍କର ଲେଖିଥିବା କାବ୍ୟଶାସ୍ତ୍ରକୁ ପଠନ କରନ୍ତି ଏବଂ ପଠନ କଲା ପରେ ତାଙ୍କୁ ଏହା ମନେ ମନେ ଭଲ ଲାଗେ। ସେ ଦୀନକୃଷ୍ଣଙ୍କୁ କୁହନ୍ତି, ତୁମେ ଏଇ ଲେଖା ସବୁ ଯେ ଲେଖିଛ ଏଗୁଡ଼ିକ ତୁମେ ମୋ ନାଁରେ ନାମିତ କରାଅ, ମୁଁ ଲେଖିଛି ବୋଲି ଏହା ଲୋକମାନଙ୍କୁ ଜଣାଅ ଏବଂ ଲେଖାର ତଳେ ମୋ ନାଁ ଲେଖ। କିନ୍ତୁ ଭକ୍ତକବି ଦୀନକୃଷ୍ଣ ଦାସ ଏହା କରିବା ପାଇଁ ମନା କରିଦିଅନ୍ତି ଏବଂ ତାପରେ ତାଙ୍କୁ କାରାଦଣ୍ଡ ଦିଆଯାଏ। କାରାଦଣ୍ଡରେ ତାଙ୍କୁ ଖାଇବା ପାଇଁ ନ ଦେଇ ସେମିତି ରଖାଯାଏ। ସେ ମହାପ୍ରଭୁଙ୍କ ପାଖରେ ନିଜର ମନର କଥାକୁ କହି ସେମିତି ଶୋଇପଡ଼ନ୍ତି। ହଠାତ୍ ଦିନେ କାରାଗାର ଭିତରେ ମହାପ୍ରଭୁ ତାଙ୍କୁ ଖାଇବା ନେଇ ତାଙ୍କୁ ଦିଅନ୍ତି ଏବଂ ଦୀନକୃଷ୍ଣ ଦାସ ସେଇଟା ଖାଇ ରହନ୍ତି। ପରିଶେଷରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ କରନ୍ତି ଯେ ଦୀନକୃଷ୍ଣ ମୋର ଜଣେ ପରମ ଭକ୍ତ, ତାକୁ କାରାଗାର ମୁକ୍ତ କର, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛ। ଏବଂ ରାଜା ପରିଶେଷରେ ତାଙ୍କୁ କାରାଗାର ମୁକ୍ତ କରନ୍ତି ଏବଂ ତାଙ୍କୁ କହନ୍ତି, ଠିକ୍ ଅଛି ଦୀନକୃଷ୍ଣ, ତୁମେ ଯଦି ମୋ ନାଁରେ ନ ଲେଖିଲ ନାହିଁ, ତୁମେ ମୋର ଜୟ ଜୟକାର କରି ମୋ ନାଁକୁ ବଢ଼େଇ ତୁମେ ମୋ ନାଁରେ କିଛି କବିତା, କିଛି ଗୀତ, ଗୀତି କବିତା ସଂକଳନ କର। ଯାହାକୁ କରିବା ପାଇଁ ମନା କରିଦେଇଛନ୍ତି ଏବଂ ଏହା ହିଁ ତାଙ୍କର ରାଜାଙ୍କର ରାଗର କାରଣ ହେଇଛି। ତାପରେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ପଛେଇ ନାହାନ୍ତି ଏବଂ ତାଙ୍କୁ କହିଛନ୍ତି, ମୋର ପାର୍ଶ୍ୱବର୍ତ୍ତୀ କୌଣସି ରାଜ୍ୟରେ ମଧ୍ୟ ତୁମେ ରହିପାରିବ ନାହିଁ, ତୁମେ ଏ ଅଞ୍ଚଳ ଛାଡ଼ି ତମେ ପଳେଇ ଯାଅ। କ'ଣ କରିବେ, ସେ ମହାପ୍ରଭୁଙ୍କୁ ଯାଇ କାନ୍ଦି କାନ୍ଦି ସମସ୍ତ କଥା କହିଛନ୍ତି ଏବଂ ତାଙ୍କର ଯେହେତୁ ସେ ପୁରୀରେ ଏତେ ଦିନ ଧରି ରହି ଆସିଥିଲେ, ମହାପ୍ରଭୁଙ୍କୁ ସହିତ ଦେଖା ହେଇପାରିବନି, ଏ ଜାଗା ଛାଡ଼ି ତାଙ୍କୁ ପଳେଇ ଯିବା ପାଇଁ ପଡ଼ିବ, ତାଙ୍କୁ ଭାରି କଷ୍ଟ ଲାଗିଛି ଏବଂ ସେ ଜାଗା ଛାଡ଼ି କାନ୍ଦି କାନ୍ଦି ପଳେଇ ଯାଇଛନ୍ତି। ବିଶ୍ୱାସ କରାଯାଏ ଯେ ମହାପ୍ରଭୁ ତାଙ୍କୁ ସେଠୁ ନେଇ ଢେଙ୍କାନାଳର ବ୍ରାହ୍ମଣ ନଦୀ କୂଳ ଏକ ଘରିକିଆ ଜାଗାରେ ନେଇ ସ୍ଥାପିତ କରିଛନ୍ତି। ସେ ଯେଉଁ ଜାଗାରେ ରହିଥିଲେ, ସେ ଯେଉଁ ଜାଗା, ଯେଉଁ ଢେଙ୍କାନାଳର ଏକ ଘରିକିଆ ଜାଗା, ଯେହେତୁ ସେ ଏକୁଟିଆ ଗୋଟେ ଘର ଥିଲା, ସେଥିପାଇଁ ଜାଗାର ନାଁ ଏକ ଘରିକିଆ ବୋଲି କୁହାଯାଏ। ଏବଂ ଢେଙ୍କାନାଳ ସେତେବେଳେ ଯେଉଁ ଅଞ୍ଚଳରେ ସେ ରହିଥିଲେ, ସେ ଓଡ଼ିଶା ଭିତରେ, ଓଡ଼ିଶାର ରାଜାଙ୍କର ଶାସନ ଭିତରେ ଆସୁନଥିଲା ବା ଅନ୍ୟ ପାଖରେ ଯେଉଁ ରାଜ୍ୟ ଥିଲା, ଯେଉଁ ତାଙ୍କ ଶାସନ ଭିତରେ ସେ ଜାଗା ଆସୁନଥିଲା। ଏବେ ବି ସେ ଜାଗା ଓଡ଼ିଶା ମାନଚିତ୍ରରେ ମଧ୍ୟ ଆସେ ନାହିଁ ବୋଲି କୁହାଯାଏ। ଏବଂ ତାଙ୍କ ନାଁରେ 4 ଡିସମିଲ ଜାଗା ଏବେ ବି ତାଙ୍କ ନାଁରେ ପଟ୍ଟା ଅଛି, ସେ ଯେଉଁ ଜାଗାରେ ସାଧନା ପୀଠ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୁଏ, ସେ ଯେତେବେଳେ ସେଟାକୁ ଚାଲିଯାଆନ୍ତି, ସେ ମହାପ୍ରଭୁଙ୍କୁ ବହୁତ, ଯେହେତୁ ତାଙ୍କର ଜଣେ ଉଚ୍ଚ ପ୍ରଶଂସକ ଏବଂ ମହାପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ, ସେଠାରେ ସେ ମହାପ୍ରଭୁଙ୍କର କରୁଣା ଯୋଗୁଁ ବହୁତ କିଛି ସାହିତ୍ୟ ରଚନା କରନ୍ତି, ଯାହା ଆଜି ବି ଓଡ଼ିଶାର ଜନମାନସରେ ଆଦୃତ ହୋଇ ରହିଛି, ଯଥା ରସକଲ୍ଲୋଳ, ରସ ବିନୋଦ, ଗୁଣସାଗର, ଭକ୍ତିସାଗର, ତତ୍ତ୍ୱସାଗର, ପ୍ରସ୍ତାବ ସିନ୍ଧୁ, ରୂପକଳି, ନାମରତ୍ନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ସମୟରେ ତାଙ୍କୁ କୁଷ୍ଠରୋଗ ହୁଏ, ଦୁରାରୋଗ୍ୟ କୁଷ୍ଠରୋଗ ତାଙ୍କୁ ମାଡ଼ି ବସେ ଏବଂ ସାହିତ୍ୟ ସାଧନା କ୍ଷେତ୍ରରେ ଆସ୍ତେ ଆସ୍ତେ ତା ବାଧକ ସୃଷ୍ଟି କରେ। ଏବଂ ବିଶ୍ୱାସ କରାଯାଏ ସେତେବେଳେ ମହାପ୍ରଭୁ ଦିନରେ ଦୁଇଥର ଆସି ତାଙ୍କର ସେବା ଶୁଶ୍ରୂଷା କରି ପଳାଇ ଯାଉଥିଲେ। ଏବଂ ଏଇଭଳି ଭାବରେ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଥିଲା ଏବଂ କାଳକ୍ରମେ ଦୀନକୃଷ୍ଣ ଦାସଙ୍କର ସେଠାରେ ମୃତ୍ୟୁବରଣ କରନ୍ତି। ସେ ରହୁଥିବା ଆମ୍ବ କରଡ଼ ଗଛ ସେତେବେଳେ ସେ ଦୀନକୃଷ୍ଣ ଦାସ ନିଜେ ଏକୁଟିଆ ରହୁଥିଲେ, ସେ ଆମ୍ବ କରଡ଼ରେ ରହୁଥିଲେ ଏବଂ ଖାଇବା ପାଇଁ ଜଙ୍ଗଲରେ ମିଳୁଥିବା କନ୍ଦମୂଳ ଏବଂ ମାଟି ଆଳୁକୁ ଖାଇ ସେ ବଞ୍ଚୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁଷ୍ଠରୋଗରେ ପଡ଼ି କିଛି ଦିନ ପରେ ତାଙ୍କର ମୃତ୍ୟୁବରଣ ହୁଏ ଏବଂ ସେ ସେଇଟାରେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ଏବଂ ପରେ ସେଠାରେ ସାଧାରଣ ଜନବସତି ଗଢ଼ି ଉଠେ, ଲୋକମାନେ ସେଠାରେ ବସବାସ କରନ୍ତି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବଂ ମହାପ୍ରଭୁଙ୍କର ଗୋଟେ କ୍ଷୁଦ୍ର ମନ୍ଦିର ସେଠାରେ ନିର୍ମାଣ କରାଯାଇଥିଲା। ଏବେ ଏଇ ଅଳ୍ପ କିଛି ଦିନ, ଅଳ୍ପ କିଛି ବର୍ଷ ଆଗରୁ ସେ ଜାଗାରେ ଗୋଟେ ଦିବ୍ୟ ମନ୍ଦିର ସୃଷ୍ଟି ତିଆରି ହେଇଛି ଏବଂ ସେ ଅଳ୍ପ ଦିନ ମଧ୍ୟରେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ଦିନ ମଧ୍ୟରେ ସେ ଲୋକାର୍ପିତ ହେବ। ଏବଂ ସେ ମନ୍ଦିର ତିଆରି କରିବା ପଛରେ ଦିବ୍ୟ ଅନୁଭୂତି ମଧ୍ୟ ଅଛି, ଦିବ୍ୟ କାହାଣୀ ମଧ୍ୟ ଅଛି, ତାହା ମୁଁ ସମ୍ୟକରେ ଆପଣଙ୍କୁ ଜଣାଉଛି। ଭୁବନେଶ୍ୱରରେ ଆଶ୍ରିତ ମଣ୍ଡଳୀ ଗୋଟେ ସଂଗଠନ ଅଛି, ଯିଏକି ଜଗନ୍ନାଥଙ୍କର ସମସ୍ତ ଏ ସମାଜରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ତାର ଜଗନ୍ନାଥ ସଂସ୍କୃତି କେମିତି ବଢ଼ି ଉଠିବ ଏବଂ କେମିତି ବଞ୍ଚି ରହିବ ତାହାରି ଉପରେ ସେ କାର୍ଯ୍ୟ କରେ। ସେମାନେ ଯେମିତି ଦାସିଆ ବାଉରୀ ପୀଠରେ ଗୋଟେ ମନ୍ଦିର ତିଆରି କରୁଛନ୍ତି, ସେମିତି ଏ ଜାଗାରେ ମଧ୍ୟ ମନ୍ଦିର ତିଆରି କରୁଛନ୍ତି। ଏବଂ ତା କାହାଣୀଟା ଏଇଭଳି ହୁଏ, ଅନୁପ ରାଉତ ନାମକ ଜଣେ ଭଦ୍ର ବ୍ୟକ୍ତି, ସେ ଡେପୁଟି ଡାଇରେକ୍ଟର ଇନ୍ ମାଇନିଂରେ କାର୍ଯ୍ୟରତ। ସେ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଏକଘରିକିଆ ଗ୍ରାମ ବିଷୟରେ ସେ ଜାଣିଥିଲେ। ସେ ସମ୍ବଲପୁର ଯିବା ରାସ୍ତାରେ ଦିନେ ଇଚ୍ଛା ପ୍ରକାଶ କରନ୍ତି ସେ ଜାଗାକୁ ଯିବେ ଏବଂ ଦର୍ଶନ କରିବେ। ସେ ଯେତେବେଳେ ହିନ୍ଦୋଳ ରୋଡ଼ରେ ଓହ୍ଲେଇ ଲୋକଙ୍କୁ ପଚାରନ୍ତି ସେ ଜାଗାକୁ ଯିବା ପାଇଁ, ତ ଲୋକମାନେ ତାଙ୍କୁ ମନା କରନ୍ତି, ସାର୍ ଆପଣ କ'ଣ ପାଇଁ ଯିବେ ସେଠିକି ଦେଖିବା ପାଇଁ? ସେ ଜାଗାରେ କିଛି ଗରିବ ଚାଷୀ ପରିବାର ରହନ୍ତି ଏବଂ ସେଇଟା ଗୋଟେ ନଦୀ କୂଳ, ଏଠି କ'ଣ ଦେଖିବେ ସେଠିବା ପାଇଁ? ତାଙ୍କର ମନ ଭାଙ୍ଗିଯାଏ।
କିନ୍ତୁ ଅଳ୍ପ କେତେ ଦୂରରେ ଜଣେ ଧୋତି ପିନ୍ଧା ବାବୁ ଛିଡ଼ା ହେଇ ତାଙ୍କ କଥା ସବୁ ଶୁଣୁଥିଲେ ଏବଂ ସିଏ ତାଙ୍କ କଥା ଶୁଣି କହିଲେ, ସାର୍, ଆପଣ କ'ଣ ସେଠି ଯିବା ପାଇଁ ଚାହାନ୍ତି? ନା, ହଁ, ମୁଁ ଯିବା ପାଇଁ ଚାହୁଁଥିଲି। ନା, ଏବଂ କାଳ ବିଶେଷରେ ସେ ସବୁ କଥା କହନ୍ତି ଯେ ସେ ଜାଗାକୁ ସେ ଯିବା ପାଇଁ ତାଙ୍କୁ କହନ୍ତି, ଆପଣ ସେ ଜାଗାକୁ ଯାଆନ୍ତୁ, ସେ ଜାଗାରେ ଆପଣ ଦିବ୍ୟ ଅନୁଭୂତି ଆପଣ ସେଠି ପାଇବେ, ସେଠି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅଲୌକିକତା ଦୃଶ୍ୟ ଆପଣ ପାଇବେ, ତାଙ୍କର ପ୍ରେଜେଣ୍ଟ ସେଠି ଆପଣ ଜାଣିପାରିବେ। ଏବଂ କାଳ ବିଶେଷରେ ତାଙ୍କର ନାମ ଈଶ୍ୱରଚନ୍ଦ୍ର ମହାଭୋଇ ବୋଲି ଜାଣିବା ପାଇଁ ପାଆନ୍ତି ଏବଂ ସେ ନିକଟ ଗ୍ରାମରେ ତାଙ୍କ ଘର ଏବଂ ସେ ନିକଟସ୍ଥ ଗୋଟେ ସ୍କୁଲରେ ସେ ହେଡ଼ମାଷ୍ଟର ହିସାବରେ କାର୍ଯ୍ୟରତ ଥିଲେ। ଏବଂ ସାର୍ ସେଦିନ ତାଙ୍କର କ'ଣ କରିଛନ୍ତି, ରାଉତ ସାର୍ ସେଦିନ ତ ଯାଇପାରିନାହାନ୍ତି, ପରବର୍ତ୍ତୀ ସମୟରେ ସମୟ କରି ଦିନେ ଭୁବନେଶ୍ୱରରୁ ଗାଡ଼ି ଯୋଗେ ସେ ଜାଗାକୁ ଯିବା ପାଇଁ ବାହାରନ୍ତି ଏବଂ ଖୋଜି ଖୋଜି ସେ ଜାଗାକୁ ଯାଇ ପହଞ୍ଚିଯାଆନ୍ତି। ପହଞ୍ଚିଗଲା ପରେ ସେ ଦେଖିଛନ୍ତି ବ୍ରାହ୍ମଣ ନଦୀ କୂଳ, ନଦୀ କୂଳରେ ଏଇ ଛୋଟିଆ ଗୋଟେ ମନ୍ଦିର ତିଆରି ହେଇଛି ଏବଂ ସେଠାରେ ଗୋଟେ ଛୋଟ ବିଗ୍ରହଟେ ମହାପ୍ରଭୁଙ୍କୁ ରଖି ପୂଜା କରାଯାଉଛି। ଏବଂ ସେ ଜାଗାରେ କିଛି ସେ ଦିବ୍ୟ ଅନୁଭୂତି ପାଇଛନ୍ତି, ତାଙ୍କ ଲୋମ ଟାଙ୍କୁରି ଉଠିଛି। ସେ ଜାଗାରୁ ଆସିବା ପାଇଁ ତାଙ୍କୁ ଇଚ୍ଛା ପ୍ରକାଶ କରିନାହାନ୍ତି। ସେ ସେଠି ମହାପ୍ରଭୁଙ୍କର ଲୀଳା ଖେଳାକୁ ସେ ସେଠି ଅନୁଭବ କରିଛନ୍ତି। ତ ଏହା କରିସାରିବା ପରେ ସେ ପୁଣି ଘରକୁ ଫେରି ଆସିବା ବେଳ, ଫେରି ଆସିବା ପରେ ତାଙ୍କର ମନେ ପଡ଼ିଯାଏ ଯେ ଈଶ୍ୱରଚନ୍ଦ୍ର ମହାଭୋଇଙ୍କ କଥା। ସେ ଇଚ୍ଛା କରିଛନ୍ତି ତାଙ୍କୁ ଟିକେ ଗଲାବେଳେ ତାଙ୍କୁ ଦର୍ଶନ କରିଦେଇଯିବେ, ତାଙ୍କ ସହିତ କଥା ହେଇ ଆସିବେ, ଯେହେତୁ ଆଗରୁ ତାଙ୍କ କଥା ହେଇଥିଲେ। ଏବଂ ନିକଟସ୍ଥ ଗୌଡ଼ କାଟିଣୀ ତାଙ୍କ ଘର ଏବଂ ଗୌଡ଼ କାଟିଣୀକୁ ସେ ଗାଁକୁ ଯାଇଛନ୍ତି ଏବଂ ଯାଇକି ତାଙ୍କ ଗାଁ ଲୋକକୁ ପଚାରିଛନ୍ତି, ସାର୍ଙ୍କ ଏଇ ଈଶ୍ୱରଚନ୍ଦ୍ର ମହାପ୍ରଭୁଙ୍କ ଘରଟା କେଉଁଠି, ମୁଁ ସେଠି ଟିକେ ଯିବି। ତାଙ୍କ ଗାଁ ଲୋକ କହିଲେ, ନାଇଁ ଆଜ୍ଞା, ତାଙ୍କ ଘରେ ତ କେହି ନାହାନ୍ତି, ତାର ଗୋଟେ ପୁଅ, ସେ ତ ଭୁବନେଶ୍ୱର ରହୁଛନ୍ତି, ଓଏଟିରେ ଚାକିରି କରୁଛନ୍ତି। ତ କହିଲେ, ଆଜ୍ଞା ମହାଭୋଇ ସାର୍? ନା, ମହାଭୋଇ ସାର୍ ତ ମରିଗଲେଣି। ଏଇଟା ଆଜ୍ଞା 2016 ମସିହାର କଥା, ସେ 2004 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି କହିଲେ। ତ ତାଙ୍କର ବିଶ୍ୱାସ ହେଲା ନାହିଁ। ସେ ତଥାପି ଆଉ ଟିକେ କନଫର୍ମ ହେବା ପାଇଁ ତାଙ୍କର ଓୟୁଟିରେ ଯେଉଁ ତାଙ୍କ ପୁତ୍ର କାର୍ଯ୍ୟରତ ଥିଲେ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହିତ ଫୋନ୍ରେ କଥା ହେଲେ। ସେ କହିଲେ, ହଁ ଆଜ୍ଞା, ବାପା ମୋ 2004 ମରିଯାଇଛନ୍ତି। ତାଙ୍କୁ ଯାହା ଯାହା ଘଟଣା ଘଟିଥିଲା ତାଙ୍କୁ ସବୁ କହିଲେ। କହିବା ପରେ ସେ ଏଇଆ ବୁଝିବା ପାଇଁ ପାଇଲେ ଯେ ଇଏ ଗୋଟେ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଗୋଟେ ଅଲୌକିକ ଲୀଳା। କ'ଣ ଲୀଳା? ନା, ଏହା ଲୀଳା ସେ ଯିବା ପାଇଁ ତ ଇଚ୍ଛା ପ୍ରକାଶ କରିଥିଲେ ସେ ଜାଗାକୁ, ଯେହେତୁ ହିନ୍ଦୋଳକୋଟରେ ସେ ପାଖ ଲୋକମାନେ ତାଙ୍କୁ ମନା କଲେ ଯିବା ପାଇଁ, ସେ ଯେଉଁ ତାଙ୍କ ମନ ବି ଭାଙ୍ଗି ଯାଇଥିଲା, ସେ ଯାଇନଥାନ୍ତେ। ଯେହେତୁ ମହାଭୋଇ ବାବୁ ତାଙ୍କୁ ଯେତେବେଳେ କହିଲେ ସେ ଜାଗାକୁ ଯିବା ପାଇଁ, ସେ ଆସିଲେ, ମୁଁ ସେଇଟା ଦର୍ଶନ କଲେ ଏବଂ ସେ ଜାଗାର ଅଲୌକିକତା ମଧ୍ୟ ସେ ଜାଣିପାରିଲେ ଏବଂ ତାଙ୍କ ମନ ଲାଗିଲା, କହିଲେ ନା, ଏଠି ନିଶ୍ଚିତ ରୂପେ କିଛି ନା କିଛି ଅଛି, ମୁଁ ଆଉଥରେ ଯିବି। ସେ ଆଉଥରେ ଯାଇଛନ୍ତି ଏବଂ ଆଶ୍ରିତ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ସେଟା ନେଇ ଦର୍ଶନ କରିଛନ୍ତି ଏବଂ ସମସ୍ତେ ସେ ଜାଗାରେ ବହୁତ କିଛି ଅଲୌକିକ ଜିନିଷ ପରିଦର୍ଶନ କରିଛନ୍ତି। କରିବା ପରେ ସେଠାରେ ଗୋଟେ ଦିବ୍ୟ ମନ୍ଦିର କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସେ ମନ୍ଦିର ସୃଷ୍ଟି ହେଇଛି। ମନ୍ଦିର ସୃଷ୍ଟି ହେବା ପଛରେ ମଧ୍ୟ ବହୁତ କିଛି କାହାଣୀ ଅଛି, ଯାହା ମୁଁ ପରବର୍ତ୍ତୀ ଅବସ୍ଥାରେ କହିବି, ବା ଆପଣମାନେ ଯଦି କେବେ ଯାଆନ୍ତି ସେ ଜାଗାକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ସେ ମନ୍ଦିର ପୂର୍ଣ୍ଣାଙ୍ଗ ପ୍ରାୟ ହେବା ପାଇଁ ଯାଉଛି, ଆଉ ଅଳ୍ପ ଦିନ ଭିତରେ ସେ ଲୋକାର୍ପିତ ହେବ। ଆପଣ ଯାଆନ୍ତୁ ଏବଂ ମହାପ୍ରଭୁଙ୍କର ଅଲୌକିକତା ସେଠି ଦେଖନ୍ତୁ ଏବଂ ମହାପ୍ରଭୁଙ୍କୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆଜି ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିଶ୍ଚିତ ରୂପେ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।